ଭିଏଲି ବନ୍ଧୁମାନେ, ଆପଣମାନେ ପ୍ରଥମ ପାର୍ଟ ୱାନ୍ରେ ଦେଖିଦେଇଛନ୍ତି କିପରି ଆମେ କ'ଣ କ'ଣ ବେନିଫିଟ୍ ବେନିଫିସିଆରୀ ପାଉଛନ୍ତି ଆଉ ଆମେ ବି କ'ଣ କମିଶନ ପାଉଛୁ, ସବୁ କିଛି ପ୍ରଥମ ପାର୍ଟ ୱାନ୍ରେ ସବୁକୁ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେଇଥିଲି। ତ ଆମର ପାର୍ଟ ଟୁଟା ଆପଣଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ପାର୍ଟ ଟୁଟା ଆପଣ କରୁଛି, କିପରି ଆପଣ ରେଜିଷ୍ଟ୍ରେସନ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ସବୁଠୁ ପ୍ରଥମେ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖିବାକୁ ଯାଉଛି, ତ ଆପଣ ସମସ୍ତେ ବିନା ସ୍କିପ୍ କରିକି ଦେଖିବେ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆପଣ ଜାଣିପାରିବେ ଆମର ରେଜିଷ୍ଟ୍ରେସନ କେମିତି ଆମେ କରିପାରିବା। ତ ସବୁଠୁ ପ୍ରଥମେ ଆପଣଙ୍କର କ'ଣ କରିବେ ନା, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁଟା ଅଛି pmvishwakarma.gov.in, ତ ଆପଣଙ୍କ ପ୍ରଥମ URL ଆପଣଙ୍କର ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର ଏମିତିଆ ଡ୍ୟାସବୋର୍ଡ଼ ଦେଖେଇବ। ତ ଡ୍ୟାସବୋର୍ଡ଼ରେ ଆପଣଙ୍କର ଲଗ୍ଇନ୍ ଯେଉଁଟା ଆପଣ ଦେଖିପାରୁଥିବେ, କର୍ଣ୍ଣର ସାଇଡ଼୍ରେ ଯେଉଁଟା ଲଗ୍ଇନ୍ ଅପସନ୍ ଅଛି, ତ ଏଠି ଆପଣଙ୍କର ଲଗ୍ଇନ୍ ଯେଉଁ ଆପଣଙ୍କର ଅଛି, ଏଠି ଲଗ୍ଇନ୍ ଉପରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ମିଡ଼ିଲରେ ଦେଇଛି ଆପଣ CSC ରେଜିଷ୍ଟ୍ରେସନ ଆର୍ଟିସିଆନ୍, ତ ଆପଣଙ୍କ ସେଇଟାକୁ ଯେଉଁ CSC ରେଜିଷ୍ଟ୍ରେସନ ଆର୍ଟିସିଆନ୍, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଦେଖିବେ ଯେମିତି ଆମର ରେଗୁଲାର ବେସିସ୍ରେ ଆମେ ଡିଜିଟାଲ ସେବା ଯେଉଁଟା ଆମେ ପୋର୍ଟାଲକୁ ଆମେ ଲଗ୍ଇନ୍ କରୁ, ସେଇଭଳି ଆପଣଙ୍କ ଏଠି CSC ID password ପକାଇବେ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ ପକାଇବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ ନାଓ ଏବେ ଆସିଯାଇଛି। ତ ପ୍ରଥମ ଏଠି ଆପଣଙ୍କୁ ପଚାରିଛି, "Is there any government employee within your family?" ଯଦି ଆପଣଙ୍କର ପରିବାରରେ କୌଣସି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ତାହେଲେ ଏଠି ୟେସ୍ ମାରିବେ, ନହେଲେ ନୋ ମାରିବେ। ତ ଏଠି ଆମର ପ୍ରଥମେ ଜାଣିଥିବେ ଏଠି ନୋ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କେହି କରିନାହାନ୍ତି। ତାପରେ ସେକେଣ୍ଡରେ ଲେଖୁଛି, "Have you available and credit and loan facility under similar and scheme?" ତ ଆପଣ କୌଣସି ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ଆପଣ ଲୋନ୍ ନେଇଛନ୍ତି କି ନାହିଁ, ଯେଉଁଟା ଆପଣଙ୍କର ଏଠି ଅଛି, ଏଠି ୟେସ୍ ଅର୍ ନୋ ମାରିବେ। ତ ଏଠି ସିମ୍ପଲ୍ ଏଠି ଆମେ ନୋ ମାରିଲୁ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଯେପରି ମୁଁ ଆପଣଙ୍କୁ କହିଥିଲି, ଆଧାର ଭେରିଫିକେସନ୍ ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ତ ଏଠି ଆପଣ ଆଧାର ଭେରିଫିକେସନ୍ ଯେଉଁଟା ଲେଖିଛି, "Please enter Aadhaar link mobile number." ତ ଏଠି ଆପଣଙ୍କର ଯେଉଁଟା ବେନିଫିସିଆରୀର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରଟାକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାର ଅଛି। ତାପରେ ସେକେଣ୍ଡଟା ଆପଣଙ୍କର ହେଉଛି "Enter your 12 digit Aadhaar number." ତ ଏଠି ସେ ବେନିଫିସିଆରୀ ଯିଏ ଅଛି, ଯାହାର କରୁଛନ୍ତି, ତାଙ୍କର ଏଠି ଆଧାର ନମ୍ବର ପକାଇବେ। ତାପରେ ଅଛି "I am not a robot" ଉପରେ କ୍ଲିକ୍ କରିକି ତାପରେ ଏଠି ଆପଣ ତଳକୁ ଯେଉଁଟା ଆପଣ ଡିକ୍ଲାରେସନ୍ ଦେଇଛି, ତାପରେ ଏଠି କ୍ଲିକ୍ ମାରିକି କଣ୍ଟିନ୍ୟୁ କରିବେ। ତ ଏଠି ବର୍ତ୍ତମାନ ମୁଁ ଏବେ କରୁଛି, ଆପଣ ଦେଖନ୍ତୁ। ତ ଏଠି ଆପଣଙ୍କର I M robot ନଟ୍ରେ ଏଠି କଲେ, ତାପରେ ଆପଣଙ୍କର ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ତଳେ ଦେଇଛି ଏଠି ଆପଣ ଡିକ୍ଲାରେସନ୍, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି ତାପରେ କଣ୍ଟିନ୍ୟୁ କରିବେ। ଦେନ୍ କଣ୍ଟିନ୍ୟୁ କଲା ପରେ ତାପରେ ଆପଣଙ୍କର ଦେଖିବେ ଆଧାର ଯେଉଁ ଭେରିଫିକେସନ୍ ଯେଉଁ "Enter six digit OTP receive on your mobile number." ତ ଏଇଟା ଆପଣଙ୍କର ଯେଉଁ ବେନିଫିସିଆରୀ ଯାହାର ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କ ମୋବାଇଲ ନମ୍ବରକୁ ଯିବ OTP। ତ OTP ପକେଇକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ତାପରେ ଆସିଗଲା ଭେରିଫିକେସନ୍ ବାୟୋମେଟ୍ରିକ୍। ତ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ଆପଣଙ୍କର ଅଟୋମେଟିକ୍ ସେଟା ଆସିବ ଏଠି ଭେରିଫିକେସନ୍ ମାରିବା ପୂର୍ବରୁ। ତ ଏଠି ଆପଣଙ୍କର ଗୋଟେ ସେଟିଂ ରହୁଛି, ଯେଉଁମାନେ PM ବିଶ୍ୱ ଯେଉଁ ସରି PM କିଷାନ କରିଛନ୍ତି, ତ ସେମାନଙ୍କୁ ବି ଜଣାଥିବ। ତ ଏଠି ଆପଣଙ୍କର ଗୋଟିଏ ପପଅପ୍ ଯେଉଁଟା ରହିବ ତ RD ପାଇଁ, ତ ଏଇଟା ଆପଣଙ୍କୁ ପକାଇବାକୁ ପଡ଼ିବ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ତ କେମିତି ସେଟା ଆସିବ। ତ ଆପଣ ସମସ୍ତେ ଦେଖନ୍ତୁ। ତ ଏଠି ଆପଣଙ୍କର କ'ଣ କରିବେ ନା, ଏଠି ଭେରିଫାଇ ଉପରେ ଆପଣ ଯେତେବେଳେ ଦେଖିବେ, ଏବେ ମୁଁ କ୍ଲିକ୍ କରୁଛି ଭେରିଫାଇ ବାୟୋମେଟ୍ରିକ୍। ତ ଏଠି ଆପଣ ଦେଖ, ସେଟ୍ your RD UR। ତ RD URLଟା କେଉଁଠୁ ଆପଣ ଇଏ କରିବେ ନା, ଏଇଟା ଆପଣ RD URLଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପକେଇଦେବି। ତ ଆପଣଙ୍କର ଏଇଟା ଯେଉଁ RD URLଟା ଅଛି, ଆପଣ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। HTTPS ଆପଣଙ୍କର ଯେଉଁ ଅଛି, ଦେଖ, PM Svanidhi ଯେଉଁଟା ଆପଣଙ୍କର ଅଛି, ଏଇଠି ଆପଣଙ୍କର ଚେକ୍ RD service ଆସିବ। ଏଇ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଏଥିରେ। ତ ଏଠି ଆପଣ ଚେକ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବ ଆସିଗଲା। ଆପଣଙ୍କୁ ଦେଖନ୍ତୁ, ଗୋଟେ ଆପଣ ଲେଖା HTTPS// ତାପରେ localhost.11100। ତ ଏଇ କୋଡ଼ଟାକୁ ଆପଣଙ୍କୁ କପି କରିବାର ଅଛି। ତ ଏଟାକୁ କପି କରିକି ନେଇକି ଯିବେ ଆପଣ, କପି କରିକି ସେଠି ଆପଣଙ୍କର ପକେଇବେ। ତ ସେଠି ଆମର କେଉଁଠି ନା ଯେଉଁଠି ଆପଣଙ୍କର ମାଗୁଛି, ତ ଏଠି ଆପଣ ପକେଇକି ଓକେ ମାରିଦେବେ ଜଷ୍ଟ। ତ ବହୁତ ଇଜି ଅଛି। ତାପରେ ଆପଣଙ୍କର ଭେରିଫିକେସନ୍ ମାରିବେ। ତ ବାୟୋମେଟ୍ରିକ୍ ଯେତେବେଳେ ଆପଣ ଭେରିଫିକେସନ୍ ମାରିବେ, ତ ଆପଣଙ୍କ ଦେଖିବେ ସେଟା ଆପଣଙ୍କର ଫିଙ୍ଗର ପ୍ରିଣ୍ଟଟା ଲଗେଇବେ। ଫିଙ୍ଗର ପ୍ରିଣ୍ଟ ନ ଲଗେଇଲେ ଆପଣଙ୍କର ରିଡ୍ କରିବନି। ତ ଫିଙ୍ଗର ପ୍ରିଣ୍ଟ ଆପଣ ଏଠି ଲଗେଇ ସାରିଲା ପରେ ଦେଖ, ଏବେ ଆପଣ କ୍ୟାପଚର ହେଇକି ଆପଣଙ୍କର ଖୋଲିଗଲା। ତ ଏଠି ପ୍ରଥମ ହେଉଛି ଆପଣଙ୍କ ପର୍ସନାଲ ଡିଟେଲ୍ସ। ଯେତେବେଳେ ଆପଣ ଆଧାର ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ, ତ ଏଠି ଯେଉଁ କଷ୍ଟମର ଅଛନ୍ତି ତାଙ୍କର ପ୍ରଥମ ଆସିବ କ'ଣ? Personal details. ତ ଏଠି ଚାରିଟା ଆପଣଙ୍କର ରହୁଛି, ଯେଉଁ ଚାରିଟା ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଫାଦର ନେମ୍, ଯଦି ଫାଦର ସ୍ପାଉସ୍ ନେମ୍ ନ ଆସିବ, ତ ଆପଣ ୟାକୁ ବ୍ୟସ୍ତ ହେବାର ନାହିଁ, ଏଡ଼ିଟ୍ ନାହିଁ, ତ ଆପଣ ତାକୁ ଛାଡ଼ିଦେବେ। ଏଟା ଆଧାର ବେସ୍ରୁ ଆସୁଛି। ତାପରେ ଆପଣ ଏଠି ଯେଉଁଟା ମ୍ୟାରେଡ଼ର ଯେଉଁଟା ଅଛି, ଏଠି ଆପଣଙ୍କର ଷ୍ଟାଟସ୍ ପକେଇବେ ମ୍ୟାରେଡ଼ ଯଦି ମ୍ୟାରେଡ଼ ଅଛନ୍ତି, ଅନମ୍ୟାରେଡ଼ ଯଦି ଥିବ ଅନମ୍ୟାରେଡ଼ ପକେଇବ। ତାପରେ ଏଠି ଜେଣ୍ଡର ରହୁଛି, ଜେଣ୍ଡର ଆପଣ ସିଲେକ୍ଟ ଅଟୋମେଟିକ୍ ଆସିବ ବାଇ ଡିଫଲ୍ଟ। କାଟାଗୋରୀ ଯେଉଁଟା ହେଉଛି, କାଟାଗୋରୀ ଆପଣଙ୍କୁ ଏଠି ଦେଖିବେ, ସିଲେକ୍ଟ କରିବେ ଜେନେରାଲ କି ଏଇଟା ଆପଣଙ୍କୁ ପକେଇବାର ଅଛି। ତ ଏଇଟା ଆଧାର ବେସ୍ରୁ ଯେହେତୁ ଅଛି, ଯେଉଁଟା ଆପଣଙ୍କର ହାଇଡ୍ ହେଇକି ରହିବ ତାକୁ ଆପଣ ବ୍ୟସ୍ତ ହେବେନି, ତାକୁ ଛାଡ଼ିଦେବେ। ଯେଉଁଟା ଏଡ଼ିଟ୍ ଅଛି ସେଟା ଆପଣଙ୍କର ବେନିଫିସିଆଲ ଦେଖିକି ତାର ଯାହା ଅଛି ସେୟା ପକେଇବେ। ତ ଏଠି ଆପଣଙ୍କ ଯେମିତି ଆସିଲା ଦିବ୍ୟାଙ୍ଗ, ଏଥରେ ଏଠି ନୋ, ତ ଏଠି ମୁଁ ନୋ ପକେଇଲି। ତ ଏଠି ଆପଣଙ୍କର ଏସ୍ ନୋ ଦୁଇଟା ଅପସନ୍ ରହୁଛି, ତ ଏଠି ଆପଣ ଦେଖିକି ପକେଇବେ। ତ ବେନିଫିସିଆଲ ଯାହା ଅଛି ସେଇ ଅନୁଯାୟୀ beneficial. Are you doing an business in same state? ତ ଏଠି ଆପଣଙ୍କର ଏସ୍ ଅର୍ ନୋ ପଡ଼ିଛି, ତ ଆପଣ ଏଠି ଏସ୍ ନୋ ଅଛି। ତାପରେ are you doing a business a same district? ତ ଏଠି ଆପଣଙ୍କର ଯେଉଁଟା ଅଛି, ତାପରେ ଏଠି ମାଇନରିଟି, ତାପରେ ଏଠି ଅଛି ସିଲେକ୍ଟ ମାଇନରିଟି। ତ ଏଠି ଆପଣଙ୍କ ସେଇଭଳି ଆପଣଙ୍କର ଏଠି ସବୁ ସିଲେକ୍ଟ କରିବାର ଅଛି ବେନିଫିସିଆରୀ ଯାହା ଯାହା ମାଗିଛି ଡିଟେଲ୍ସ। ତ ଯାହା ଥବ, ଯଦି ସେ ମାଇନରିଟି ଅଛି ମାଇନରିଟି ପକେଇବେ, ନହେଲେ ନୋ ରହିବ, ଆଉ ସବୁ ନୋ ନୋ ଏମିତିଆ ରହିବ। ତାପରେ ପ୍ୟାନ୍ କାର୍ଡ଼ ଯେଉଁଟା ଅଛି, ଏଠି ଦେଖୁଛନ୍ତି ଏଇଟା ଅପସନାଲ୍ ଲେଖିଛି। ତ ଆପଣଙ୍କର ଦେଖନ୍ତୁ, ବହୁତ ଡକୁମେଣ୍ଟ ମୁଁ ତା ଦେହରେ ବି ଇଏ କରିଥିଲି ଯେଉଁ ଫାଷ୍ଟ ଭିଡ଼ିଓ ହେଇଥିଲା। ତ ପ୍ୟାନ୍ କାର୍ଡ଼ଟା ଆପଣଙ୍କର ମ୍ୟାଣ୍ଡାଟୋରି ନୁହଁ। ରାସନ କାର୍ଡ଼ ନମ୍ବରଟା ଯେଉଁଟା ଅପସନାଲ୍, ଏଇଟା ବି ବାଇ ଅପସନାଲ୍ ଅଛି। ସେଟା ଅପସନାଲ୍ କ'ଣ, ସେଟା ଆଧାର ବେସ୍ରେ ପଳେଇ ଆସିବ। ଆଉ ଏଇଠି ଗୋଟେ ଟୁଇଷ୍ଟ ଅଛି, ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ଆସୁଛି ଯେଉଁ ଆଧାର ଫ୍ୟାମିଲି ଅଛନ୍ତି, ଏଠି ଆଡ଼୍ ଯେଉଁ ଲେଖା ହେଇଛି, ପ୍ଲସ୍ ଆଡ଼୍ ରୋ ଲେଖା ହେଇଛି। ଏଠି ଆପଣଙ୍କର ଯେଉଁ ଆଧାର ଯେଉଁ ରାସନ କାର୍ଡ଼ ଯଦି ଦେଖିବେ ମେମ୍ବର ନାଁ ନ ଲେଖି ନଥବ, ତାହେଲେ ଏଠି ଆପଣ ଆରରେ କରିକି ଲେଖିବେ। ତା ପୂର୍ବରୁ ଉପରେ ଦେଖନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି, ଯଦି ଫ୍ୟାମିଲି ଏଥିରେ କାର୍ଡ଼ରେ ଅଛନ୍ତି ଅଲରେଡ଼ି, ତାଙ୍କ ଡିସପ୍ଲେ ଶୋ କରୁନି, ତ ସେଇ ଫ୍ୟାମିଲିଙ୍କର ଏଠି ଆପଣଙ୍କର ପ୍ଲସ୍ ଆଡ଼୍ ରରେ ଇଏ କରି ଏଡ଼ିଟ୍ କରିକି ତାଙ୍କ ନାଁଟା ଆପଣ ଏଠି ଏଣ୍ଟ୍ରି କରିପାରିବେ। ଆଉ ଯଦି ରାସନ କାର୍ଡ଼ରେ ତାଙ୍କ ନାଁ ନାହିଁ, ତାହେଲେ ଦୟାପୂର୍ବକ ତାଙ୍କର ନାଁକୁ ଏଠି ଏଣ୍ଟ୍ରି କରିବେନି, ଅଯଥା ଆପଣଙ୍କର ଏଇ ସ୍କିମ୍ରୁ ଯେଉଁଟା ଅଛି ରେଜିଷ୍ଟ୍ରେସନ କ୍ୟାନସଲ୍ ହେଇଯିବ। ତାପରେ ଆସିଲା do you come under ଗ୍ରାମ ପଞ୍ଚାୟତ? ତ ଏଠି ଆପଣ ଯଦି ଗ୍ରାମ ପଞ୍ଚାୟତରେ ସେ ଅଛନ୍ତି ବେନିଫିସିଆରୀ, ଏସ୍ ମାରିବ, ନହେଲେ ଏଠି ନୋ ମାରିବ। ତାପରେ ଆସିଲା କରେକ୍ଟ ଆଡ୍ରେସ୍। କରେକ୍ଟ ଆଡ୍ରେସ୍ ଆପଣଙ୍କର ଦେଖନ୍ତୁ, ସେଟା ଆଧାର ବେସ୍ରୁ ଆସୁଛି। ଯେଉଁଟା ଆମକୁ ଦେଉଛି ଏଡ଼ିଟ୍ କରିବା ପାଇଁ, ଆମେ ସେଇଟା ଏଡ଼ିଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଲା, ପିନକୋଡ଼୍ ଆସିଲା, ତାପରେ ବ୍ଲକ୍ ଅଛି, ତାପରେ ଆପଣ ସିଲେକ୍ଟ ଆପଣଙ୍କର ନେମ୍ ଅଫ୍ ପଞ୍ଚାୟତ। ତ ଏଠି ଆପଣଙ୍କର ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଏବେ ବର୍ତ୍ତମାନ ମୁଁ ଆକୁ ଆଗକୁ ଆପଣଙ୍କୁ ଇଏ କରୁଛି, ଆପଣ ଦେଖନ୍ତୁ। ତ ଇଏ ଡିଟେଲ୍ସ ରହିଲା। ତାପରେ ପ୍ରଫେସନାଲ ଯେଉଁଟା ଟ୍ରେଡ୍ ରହୁଛି ଡିଟେଲ୍ସ, ତ ପ୍ରଫେସନାଲ ଟ୍ରେଡ୍ ଡିଟେଲ୍ସ ବି ଆପଣଙ୍କୁ ପକେଇବାର ଅଛି। ତ ପ୍ରଫେସନାଲ ଟ୍ରେଡ୍ ଯେଉଁଟା ରହୁଛି ତାକୁ ବି ଆପଣଙ୍କୁ ପକେଇବେ। ତାପରେ ସେମ୍ ଯେଉଁଟା ରହୁଛି ଆପଣଙ୍କର ସେମ୍ କରେକ୍ଟ ଆଡ୍ରେସ୍, ସେଟା ତ ଆପଣଙ୍କର ସେମ୍ ରହିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ସେଭିଂ ବ୍ୟାଙ୍କ ଡିଟେଲ୍ସ ଯେଉଁଟା ଆସିଲା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର ଦେଖନ୍ତୁ ଯେଉଁଟା ବେନିଫିସିଆରୀ, ଏଠି ଏଇଟା ଆପଣ ଠିକ୍ରୁ ଇଏ କରି ପକେଇବେ, କାହିଁକିନା ବେନିଫିସିଆରୀ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାର ବେନିଫିଟ୍ ଯାହା ଅଛି ସେ ସବୁ ପାଇବ। ତ ଏଠି ପ୍ରଥମ ହେଉଛି ନେମ୍ ଅଫ୍ the bank, ଯେମିତି ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିନେଲି। ତାପରେ ଆସିଲା ଆପଣ IFSC code. ତ IFSC code ଯାହା ଅଛି କଷ୍ଟମର, ସେ IFSC କୋଡ଼୍ଟା ପକେଇବେ। ତାପରେ ନେମ୍ ଅଫ୍ the branch, ତ ଇଏ ନେମ୍ ଅଫ୍ the branch ଯାହା ଥିବ, ବ୍ରାଞ୍ଚ ବି ଆପଣ ସେମ୍ ପକେଇବେ। ତ ଏଠି ମୁଁ ଏବେ ବର୍ତ୍ତମାନ IFSC code ପକେଇଦେଲି। ତ IFSC code ଅନୁଯାୟୀ ବାଇ ଡିଫଲ୍ଟ ଆପଣଙ୍କର ବ୍ରାଞ୍ଚରେ ପଳେଇ ଆସିବ IFSC code ପକେଇଲେ। ତାପରେ ଏଠି ଆପଣଙ୍କର ଯେଉଁ ଅଛି ଆକାଉଣ୍ଟ ନମ୍ବର, ତାପରେ କନଫର୍ମ ଆକାଉଣ୍ଟ ନମ୍ବର। ତ ଏଇଟାକୁ ଆକାଉଣ୍ଟ ନମ୍ବର ଯାହାର ଅଛି ବେନିଫିସିଆରୀ, ତାର ଆକାଉଣ୍ଟ ନମ୍ବର ପକେଇବେ। ସେକେଣ୍ଡ ଯେଉଁଟା କନଫର୍ମେସନ୍ ଆକାଉଣ୍ଟ ନମ୍ବର ଅଛି, ସେମ୍ ଆକାଉଣ୍ଟ ନମ୍ବର ପକେଇକି ପଳେଇ ଆସିବେ। ତ ଏଠି ଆପଣ କ୍ରେଡିଟ୍ ସପୋର୍ଟ ଯେଉଁଟା ରହୁଛି, ଏଠି ଲେଖିଛି "Do you want credit support?" ତ ଏଠି ପ୍ରଥମ ଯେଉଁଟା ମୁଁ ଯେମିତି ଆପଣଙ୍କୁ କହିଥିଲି, ଫାର୍ଷ୍ଟ ସ୍ଲାବ୍ ଆପଣଙ୍କର ରହୁଛି 1 ଲାଖ ରହିବ, ଯେଉଁଟା 18 ମାସ ପାଇଁ। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁଟା ରହିବ, ସେକେଣ୍ଡ 2 ଲାକ୍ସ ରହିବ, ଯେଉଁଟା ଆପଣଙ୍କର 30 ମାସ ପାଇଁ। ତ ଏଇଟା ଆପଣଙ୍କର ଫାର୍ଷ୍ଟ ମାସ ନେଲା ପରେ ତାପରେ ସେକେଣ୍ଡ ମାସର ନେଇପାରିବେ। ତ ମେ ବି ଲେଟର ଏଇଟା ଆପଣ ଇଏ କରିପାରିବେ। ଯଦି ନେବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ପକେଇ ପାରିବେ। ତ ଏଇଟା ଆପଣଙ୍କର ରହୁଛି। ତାପରେ ଆସିଲା ଡିଜିଟାଲ ଯେଉଁ ଇନିସିଏଟିଭ୍, ଯେଉଁଟା ଆପଣଙ୍କର ରହୁଛି ଡିଟେଲ୍ସ। ତ ଏଠି "Are you digital active?" ଯଦି ଏଠି କରିବେ, ତ ଆପଣଙ୍କର UPI ID ଯେଉଁଟା ଆପଣଙ୍କର ଅଛି ଟ୍ରାଞ୍ଜାକ୍ସନ୍ର ପକେଇବେ। ତ ଏଇଟା ମୁଁ ନୋ କରିକି ସେଭ୍ ଉପରେ କ୍ଲିକ୍ କରୁଛି। ତାପରେ ସେଭ୍ ଉପରେ କ୍ଲିକ୍ କଲେ ସେଟା ସେଭ୍ ହେଲା। ତାପରେ ନେକ୍ସଟ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ସେକେଣ୍ଡ ଆପଣଙ୍କର ପଳେଇ ଆସିବ। ତ ଏଠି ଆପଣଙ୍କ ଯେଉଁଟା ରହିଲା ସ୍କିଲ୍ ଟ୍ରେନିଂ ଯେଉଁଟା ରହୁଛି, ତ "Are you eligible for the skill training for below training program?" ତ ଆପଣଙ୍କର ଲେଖିଛି ବେସିକ୍, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଫାଷ୍ଟ ଭିଡ଼ିଓରେ, 5 ଡେଜ୍ ସ୍କିଲ୍ ଟ୍ରେନିଂ ଅଛି। ଆଡ଼ଭାନ୍ସ ଯଦି ଆପଣ ନେବାକୁ ଚାହୁଁଛନ୍ତି, 15 ଡେଜ୍ର ସ୍କିଲ୍ ଟ୍ରେନିଂ ରହୁଛି। ତା ସହିତ ଆପଣ ଟୁଲ୍ କିଟ୍ ଯେଉଁଟା ରହୁଛି, "Once your registration and skill training certify, you will be get giving a grant of 15,000." ତ ଆପଣଙ୍କର ଯଦି ଏଇଟା ଆପଣଙ୍କର ସରିଯିବ ଟ୍ରେନିଂ, ତ ଆପଣ 15,000 ଟଙ୍କା ପାଇବେ। ତାପରେ ମେକିଂ ସପୋର୍ଟ ଯେଉଁଟା ଆପଣଙ୍କର ରହୁଛି, ତ ମେକିଂ ସପୋର୍ଟରେ ଆପଣଙ୍କର ଯଦି ରହୁଛି ଯେଉଁଟା ମାର୍କେଟିଂ, ସରି, ମାର୍କେଟିଂ ସପୋର୍ଟ ଯେଉଁଟା ରହୁଛି, ତ ମାର୍କେଟିଂ ସପୋର୍ଟରେ ଆପଣ ଯଦି ଚାହିଁବେ, ଏସବୁ ଯେଉଁଟା ଦେଇଛି, ଆପଣ ଏହା ଉପରେ କ୍ଲିକ୍ କରିପାରିବେ, ଯେମିତି ଲେଖିଲା ଆପଣଙ୍କର। ତାପରେ ଆସିଗଲା ଆପଣଙ୍କର ଡିକ୍ଲାରେସନ୍ ଡିଟେଲ୍ସ। ତ ଡିକ୍ଲାରେସନ୍ ଡିଟେଲ୍ ଯେଉଁଟା ରହୁଛି, ଡିକ୍ଲାରେସନ୍ ଡିଟେଲ୍ସରେ ଆପଣଙ୍କର ଏଠି କିଛି ନାହିଁ, ସିମ୍ପଲ୍ ଆପଣ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ସବମିଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପ୍ଲିକେସନ୍ ଆପଣ ଦେଖ ସବମିଟ୍ ହେଇଗଲା। ଏବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯାଇଛି। ତ ୟାକୁ ଆପଣ ସ୍କ୍ରିନସଟ୍ ରଖିପାରିବେ ବା ପ୍ରିଣ୍ଟ କପିରେ ରଖିପାରିବେ। ତ ଏଇଟା ଆପଣଙ୍କୁ କରିସାରିଲା ପରେ ତାପରେ ଆପଣଙ୍କର ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏବେ ବର୍ତ୍ତମାନ ଦେଖନ୍ତୁ, ତ ଆପଣଙ୍କ ଦେଖନ୍ତୁ ପିଏମ୍ ବିଶ୍ୱକର୍ମାର ରେଜିଷ୍ଟ୍ରେସନ୍ ଦେଖାଉଛି, ସାର୍ଟିଫିକେଟ୍ ଡାଉନଲୋଡ୍, ତାପରେ ଆପଣଙ୍କର PM ବିଶ୍ୱକର୍ମା ID card download, QR code। ତ ୟାକୁ ଏବେ ଆପଣ କରିପାରିବେନି। ଏଇଟା ଆପ୍ରୁଭାଲ୍ ହେଲା ପରେ, ଆଫ୍ଟର ଆପ୍ରୁଭାଲ୍ ପରେ ଏଇଟା ଡାଉନଲୋଡ୍ ହେଇପାରିବ। ତ ୟାକୁ ଆପଣ ଛାଡ଼ିଦେବେ। ତ ଛାଡ଼ିଦେଲା ପରେ ଏଇଟା ଯେତେବେଳେ ଶୋ କରିବ ଏଇଟା, ତାପରେ ଡାଉନଲୋଡ୍ କରିକି ଆପଣ ବେନିଫିସିଆରୀ ଦେବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓକୁ ଆପଣ ଦେଖିକି ଆପଣ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ରହିବ, ତ ଆପଣ ଯେଉଁ କମେଣ୍ଟ ବକ୍ସରେ ଲେଖିପାରିବେ। ତ ମୁଁ ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ବିଦାୟ ନେଉଛି। ନେକ୍ସଟ ପୁଣି ଆପଣଙ୍କର ଏମିତିଆ ନୂଆ କିଛି ଭିଡ଼ିଓ ଆସିବ, ତ ମୁଁ ଅପଡ଼େଟ୍ ଦେବି। ଧନ୍ୟବାଦ।